ମାନବ ସେବା ହିଁ ମାଧବ ସେବା। ଡାକ୍ତରୀ ପେଶାରେ ଯେଉଁମାନେ ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ସେମାନେ ସମାଜ ପାଇଁ ଆଦର୍ଶ ପାଲଟି ଯାଆନ୍ତି, ସମସ୍ତଙ୍କୁ ଅନୁପ୍ରାଣିତ କରନ୍ତି। ଏଭଳି ସାଧକ କମ୍ ହିଁ ଦେଖିବାକୁ ମିଳନ୍ତି। ବ୍ରହ୍ମପୁରର ଶତାୟୁ ଡାକ୍ତର କେ ଲକ୍ଷ୍ମୀବାଇ ସେହି ନିସ୍ୱାର୍ଥପର ମାନବ ସେବାର ଏକ ଅନନ୍ୟ ଅତୁଳନୀୟ ଉଦାହରଣ, ଯିଏକି କିଛିଦିନ ତଳେ ନିଜର ସମସ୍ତ ସଞ୍ଚିତ ଅର୍ଥ ଭୁବନେଶ୍ୱର ଏମ୍ସକୁ ଦାନ କରିଦେଇଛନ୍ତି। ଭୁବନେଶ୍ୱର ଏମ୍ସକୁ ଡାକ୍ତର କେ ଲକ୍ଷ୍ମୀବାଇ ଦାନ କରିଛନ୍ତି 3 କୋଟି 40 ଲକ୍ଷ ଟଙ୍କା। ଡିସେମ୍ବର 5 ତାରିଖରେ ବ୍ରହ୍ମପୁରର ଏହି ଆଦର୍ଶ ଡାକ୍ତର ନିଜର 100ତମ ଜନ୍ମଦିନ ପାଳନ କରିଛନ୍ତି। ଜୀବନ କାଳରେ ଯେତେ ଅର୍ଥ ସଞ୍ଚୟ କରିଥିଲେ, ପରିଣତ ବୟସରେ ସବୁତକ ଅର୍ଥ ଦାନ କରିଦେଇଥିଲେ ଡାକ୍ତର ଲକ୍ଷ୍ମୀବାଇ। ଉନ୍ନତ ଚିକିତ୍ସା ବ୍ୟବସ୍ଥା ପାଇଁ ଭୁବନେଶ୍ୱର ଏମ୍କୁ 3 କୋଟି 40 ଲକ୍ଷ ଟଙ୍କା ସେ ଦାନ କରିଛନ୍ତି। ମହିଳାଙ୍କ ଜରାୟୁ କର୍କଟ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଏହି ଅର୍ଥ ବିନିଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। ନିଜର ବଦାନ୍ୟତା ପାଇଁ ବେଶ୍ ପରିଚିତ ଏହି ଲୋକପ୍ରିୟ ଶତାୟୁ ଡାକ୍ତର। ଡାକ୍ତର ଲକ୍ଷ୍ମୀବାଇ ପୂର୍ବରୁ ବାତ୍ୟା ରିଲିଫ୍ ଫଣ୍ଡକୁ 10 ଲକ୍ଷ ଟଙ୍କା ଦାନ କରିଥିବା ବେଳେ ଏମ୍କେସିଜି ମେଡ଼ିକାଲକୁ ଜରାୟୁ କର୍କଟ ରୋଗ ପ୍ରତିରୋଧକ ଟୀକା ପାଇଁ 3 ଲକ୍ଷ ଟଙ୍କା ଦେଇଥିଲେ। ଦୀର୍ଘ 50 ବର୍ଷ ଧରି ତାଙ୍କର ଦେଖାଶୁଣା କରୁଥିବା ପାର୍ବତୀ ନାମ୍ନୀ ଜଣେ ମହିଳାଙ୍କ ପେଟ ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଡାକ୍ତର ଲକ୍ଷ୍ମୀବାଇ। ବ୍ରହ୍ମପୁର ଭାବାନଗର ବାସିନ୍ଦା କେ ଲକ୍ଷ୍ମୀବାଇ କଟକ ଏସ୍ସିବି ମେଡ଼ିକାଲ କଲେଜର ପ୍ରଥମ ବ୍ୟାଚ୍ ଛାତ୍ରୀ ଥିଲେ। ଏମ୍ବିବିଏସ୍ ପାଠ୍ୟକ୍ରମ ସରିବା ପରେ 1958ରେ ସେ ସେତେବେଳର ମାଡ୍ରାସ ମେଡ଼ିକାଲ କଲେଜରୁ ଡିଜିଓ ଆଣ୍ଡ ଏମ୍ଡି ଡିଗ୍ରୀ ହାସଲ କରିଥିଲେ। ପରେ ଆମେରିକାର ବାଲ୍ଟିମୋରର ଜନ୍ ହପକିନ୍ସ ହସ୍ପିଟାଲରେ ଏମ୍ପିଏଚ୍ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ଡାକ୍ତର ଚାକିରି ଜୀବନ ଆରମ୍ଭ କରିଥିଲେ ଲକ୍ଷ୍ମୀବାଇ। 1986 ମସିହାରେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ପ୍ରଫେସର ଭାବେ ଅବସର ଗ୍ରହଣ କରିଥିଲେ। ରୋଗୀ ସେବା କ୍ଷେତ୍ରରେ ଅତ୍ୟନ୍ତ ନିଷ୍ଠାର କାମ କରିଥିବାରୁ ଲକ୍ଷ୍ମୀବାଇଙ୍କୁ ଅନେକ ସମ୍ମାନ ଓ ପୁରସ୍କାର ମଧ୍ୟ ମିଳିଛି। Bureau report, Silk City Local.